ସୁବର୍ଣ୍ଣପୁର ଜିଲ୍ଲା ଶ୍ରୀ ପାତାଳୀ କ୍ଷେତ୍ର କୋଟସମଲାଇରେ ପଞ୍ଚଦଶ ପାତାଳୀ ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁର ଜଗନ୍ନାଥ ପୋଖରୀରୁ କଳସ ବୁଡ଼ାଇ ପ୍ରାୟ 150 ଜଣ ମହିଳାମାନେ କଳସ ଧରି ପଞ୍ଚକୁଣ୍ଡୀୟ ମଣ୍ଡପରେ ଉପସ୍ଥାନ କରିଥିଲେ। ନାମ କୀର୍ତ୍ତନ, ଘଣ୍ଟ ବାଦ୍ୟରେ ଗର୍ଜି ଉଠୁଥିଲା ପରିବେଶ। ଏହି ଅବସରରେ ଗାଁର ଦେବୀ ମାହେଶ୍ୱରୀ, ଶ୍ରୀ ଜଗନ୍ନାଥ, ଗୁପ୍ତେଶ୍ୱର, ରଘୁନାଥ ମନ୍ଦିରରେ ଦେବ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଦେବାର୍ଚ୍ଚନ ଦାସ ପୂଜକ ଥିଲେ। ଗାଁ ତଥା ଆଖପାଖ ଅଞ୍ଚଳରୁ ବହୁତ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୀରମହାରାଜପୁରରୁ ମନୋରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।